Good morning students. ତ ପିଲାମାନେ, ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ ରେଚନ ତନ୍ତ୍ରର କାର୍ଯ୍ୟ ଏବଂ ବିଭିନ୍ନ ପ୍ରାଣୀମାନଙ୍କର ରେଚିତ ପଦାର୍ଥ। ତାହେଲେ ଆସ, ଆଜି ଆମେ ପଢ଼ିବା ବିଭିନ୍ନ ପ୍ରାଣୀମାନଙ୍କର ରେଚନ ଅଙ୍ଗ ସମ୍ବନ୍ଧରେ, କେଉଁ ପ୍ରାଣୀ କେଉଁ ଅଙ୍ଗ ସାହାଯ୍ୟରେ ରେଚନ କାର୍ଯ୍ୟ ସମ୍ପାଦନ କରୁଛି। ତାହେଲେ ଏଠି ଆମେ ଲେଖିବା ପ୍ରାଣୀମାନଙ୍କର ନାମ ଏବଂ ସେମାନଙ୍କର ରେଚନ ଅଙ୍ଗ। ତ ପ୍ରଥମେ ଆମେ ଦେଖିବା ଏମିବା। ଏମିବା ଭଳି ଏକକୋଷୀ ପ୍ରାଣୀ। ତ ତାର ରେଚନ ଅଙ୍ଗର ନାମ ହେଲା ପ୍ଲାଜମା ଝିଲି। ପ୍ଲାଜମା ଝିଲି ତ ତମେ ଜାଣିଛ, ତାର ବହିର୍ ଆବରଣ ପ୍ଲାଜମା ଝିଲି ଓ କେତେ ମାତ୍ରାରେ ସଂକୋଚିକା ଧାନୀ, ସଂକୋଚିକା ଧାନୀ। ତାପରେ ଆସିଲା ଆମର ଜଳରେ ରହୁଥିବା ସ୍ପଞ୍ଜ ଏବଂ ହାଇଡ୍ରା। ତ ମୁଁ ଏଇ ପ୍ରାଣୀମାନଙ୍କ ବିଷୟରେ ତୁମମାନଙ୍କୁ କିଛି କହିବିନି, କାହିଁକି ନା ତୁମକୁ ନବମ କ୍ଲାସରେ ପଢା ହେଇଛି। ତେଣୁ ସ୍ପଞ୍ଜ ଆଉ ହାଇଡ୍ରା ତାର ସ୍ୱତନ୍ତ୍ର କୌଣସି ଅଙ୍ଗ ନାହିଁ, ତାର ନିର୍ଦ୍ଦିଷ୍ଟ ଅଙ୍ଗ ନାହିଁ, ତମକୁ ପଢା ହେଇଥିଲା, ତ ଟିକେ ଆଉ ଥରେ ମନେ ପକେଇ ଦେବ। ତାପରେ ଆମର ଆସିଲା ଜିଆ ଜୋକ। ଜିଆ ଜୋକ ଭଳି ପ୍ରାଣୀମାନଙ୍କର କଣ ନା ନେଫ୍ରିଡିଆ। ନେଫ୍ରିଡିଆ, ସେମାନଙ୍କ ରେଚନ ଅଙ୍ଗର ନାଁ କଣ ନା ନେଫ୍ରିଡିଆ। ଫୋର୍ଥରେ ଆମର ଆସିଲା ଚେପ୍ଟା କୃମି। ତ ଚେପ୍ଟା କୃମିର ରେଚନ ଅଙ୍ଗର ନାମ ହେଲା କଣ ନା ଶିଖାକୋଷ। ଶିଖାକୋଷ। ପିଲାମାନେ, ଝିଣ୍ଟିକା ଭଳି ଯୋଉ ପତଙ୍ଗ ସବୁ ଆମେ ଦେଖୁଛେ, ଝିଣ୍ଟିକା ବା ଅନ୍ୟାନ୍ୟ ପତଙ୍ଗ, ସେମାନଙ୍କର ହେଲା କଣ? ମାଲପିଜିଆନ ନଳିକା। ମାଲପିଜିଆନ ନଳିକା। ନେକ୍ସଟ ଆସିଲା ମନୁଷ୍ୟ ତଥା ଅନ୍ୟାନ୍ୟ ମେରୁଦଣ୍ଡୀ ପ୍ରାଣୀ, କଣ ନା ବୃକ୍କ ଆଉ ଚର୍ମ। ବୃକ୍କ ଆଉ ଚର୍ମ। ତ ୟାକୁ ଆମେ ଭଲ ଭାବରେ ଟିକେ ମନେ ରଖିବା। କଣ ନା ଏମିବାର ହେଲା ପ୍ଲାଜମା ଝିଲି ଓ ସଂକୋଚିକା ଧାନୀ, ସ୍ପଞ୍ଜ ହାଇଡ୍ରା ହେଲା ତାର କୌଣସି ନିର୍ଦ୍ଦିଷ୍ଟ ଅଙ୍ଗ ନାହିଁ, ଦେନ୍ ଜିଆ ଜୋକ ହେଲା ନେଫ୍ରିଡିଆ, ଚେପ୍ଟା କୃମିର ହେଲା ଶିଖାକୋଷ, ଝିଣ୍ଟିକା ବା ପତଙ୍ଗର ହେଲା ମାଲପିଜିଆନ ନଳିକା, ମନୁଷ୍ୟ ସହିତ ଅନ୍ୟାନ୍ୟ ମେରୁଦଣ୍ଡୀ ପ୍ରାଣୀମାନଙ୍କର ହେଲା ବୃକ୍ ଏବଂ ଚର୍ମ। ତ ତାପରେ ଆମେ ଡିସ୍କସନ କରିବା ସବୁଠାରୁ ଜୀବଜଗତର ଶ୍ରେଷ୍ଠ ପ୍ରାଣୀ କିଏ ସେ ନା ଆମେମାନେ ମନୁଷ୍ୟ। ତେଣୁ ମନୁଷ୍ୟର ଆମେ ରେଚନ ତନ୍ତ୍ର ସମ୍ପର୍କରେ ଆଜି ପଢିବା। ମନୁଷ୍ୟର ରେଚନ ତନ୍ତ୍ର, ମନୁଷ୍ୟର ରେଚନ ତନ୍ତ୍ର, ମନୁଷ୍ୟର ରେଚନ ତନ୍ତ୍ର। ତ ପିଲାମାନେ, ମୁଁ ଏଇଠି ଗୋଟେ ଚିତ୍ର ଅଙ୍କନ କରୁଛି, ତୁମେମାନେ ମଧ୍ୟ ତ ପିଲାମାନେ, ଇଏ ହେଲା ଆମର ମନୁଷ୍ୟର ରେଚନ ତନ୍ତ୍ରର ଚିତ୍ର। ତ ବର୍ତ୍ତମାନ ଆମେ ଜାଣିବା ଯେ ଏଇ ମନୁଷ୍ୟର ରେଚନ ତନ୍ତ୍ର ମଧ୍ୟରେ କ'ଣ କ'ଣ ଅନ୍ତର୍ଭୁକ୍ତ। ନା, ଇଏ ହେଲା ଆମର ଦୁଇଟି ବୃକ୍କ, ଇଏ ହେଲା ବାମ ବୃକ୍କ, ଇଏ ହେଲା ଦକ୍ଷିଣ ବୃକ୍କ। ଇଏ ହେଲା ଆମର ମୂତ୍ର ସାରଣୀ, ମୂତ୍ର ସାରଣୀ। ଇଏ ହେଲା ଆମର ମୂତ୍ରାଶୟ, ଇଏ ହେଲା ଆମର ମୂତ୍ର ମାର୍ଗ। ତ ଏଇଠି ଦେଖ ପିଲାମାନେ, ମୁଁ ଦୁଇଟା ନଳୀ ଦୁଇଟି ବୃକ୍କ ସହିତ ସଂଯୁକ୍ତ କରିଛି। ତ ସେଥିପାଇଁ ଦୁଇଟା ଯାକ ଅଲଗା ହୋଇଥିବାରୁ ମୁଁ ଗୋଟିକୁ ଟିକେ ଡଟ୍ ଡଟ୍ ଦେଇ ତାକୁ ଚିହ୍ନଟ କରିଛି, ଅନ୍ୟଟିକୁ ମୁଁ ସେମିତି ରଖିଛି। ତାହେଲେ ଯୋଉଠି ଡଟ୍ ଦେଇଛି, ମୁଁ ତାକୁ ନାମିତ କରିଦେଉଛି ବୃକ୍କୀୟ ଧମନୀ ଏବଂ ଅନ୍ୟଟି ହେଲା ବୃକ୍କୀୟ ଶିରା, ବୃକ୍କୀୟ ଶିରା। ତାହେଲେ ପିଲାମାନେ, ଏବେ ଆମେ ଜାଣିବା ମନୁଷ୍ୟର ଯେଉଁ ରେଚନ ତନ୍ତ୍ର କେଉଁ କେଉଁ ଅଙ୍ଗକୁ ନେଇ ଜଡ଼ିତ। ନା, ଏକରେ ହେଲା ଆମର ବାମ ବୃକ୍କ ଆଉ ଦକ୍ଷିଣ ବୃକ୍କ, ଦୁଇରେ ହେଲା ଆମର ମୂତ୍ର ସାରଣୀ, ତିନିରେ ହେଲା ମୂତ୍ରାଶୟ, ଚାରିରେ ହେଲା ମୂତ୍ର ମାର୍ଗ ଏବଂ ପାଞ୍ଚରେ ଆମେ ଧରିବା ବୃକ୍କୀୟ ଧମନୀ, ଛଅରେ ହେଲା ବୃକ୍କୀୟ ଶିରା। ଏହି ଅଙ୍ଗ ଗୁଡ଼ିକୁ ନେଇ ଆମର ମନୁଷ୍ୟର ରେଚନ ତନ୍ତ୍ର ଗଠିତ ହୋଇଛି।